ହାରିଯିବାର ନାଁ ନୁହେଁ ଭଲ ପାଇବା। ପ୍ରେମିକା ପାଇଁ ହେଉ କି ମାତୃଭୂମି ପାଇଁ, ତ୍ୟାଗର ଭୂମି ସଦାସର୍ବଦା ରକ୍ତକୁ ହିଁ ଖୋଜେ। ଜୀବନ ବାଜିରେ ଯିଏ ଲଢ଼ିଛି ଯୁଦ୍ଧ, ସେ ହିଁ ଶ୍ରେଷ୍ଠ ସୈନିକ, ସେ ହିଁ ଶ୍ରେଷ୍ଠ ପ୍ରେମିକ। ଆଜି ହେଉଛି ଫେବୃଆରୀ 14 ତାରିଖ। ସାରା ବିଶ୍ୱ ପାଳୁଛି ପ୍ରେମର ଦିବସ। ସାରା ବିଶ୍ୱ ପାଳୁଥିବା ପ୍ରେମ ଦିବସରେ ରକ୍ତମୁଖା ଆତଙ୍କବାଦୀ ଝରାଇଥିଲେ ରକ୍ତ ଏହି ଭାରତ ମାଟିରେ। ଆଜିର ଏହି ପ୍ରେମର ଦିନରେ ସାରା ବିଶ୍ୱ ଯେତେବେଳେ ପ୍ରେମ ଦିବସ ପାଳୁଛି, ଆଜିର ଏହି ଦିନରେ ପୁଲୱାମା ଆକ୍ରମଣରେ ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀକୁ ହରାଇଛି, ଜଣେ ପ୍ରେମିକା ତାଙ୍କ ପ୍ରିୟର ମଣିଷକୁ ହରାଇଛି, ଜଣେ ମା ତାର ପୁତ୍ରକୁ ହରାଇଛି। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଯାହାକୁ ସେ ଜନ୍ମ ଦେଇଥିଲା, ତାର ସେ ଯୋଗ୍ୟ ପୁତ୍ରକୁ ସେ ହରାଇ ଦେଇଛି। ଜଣେ ବାପା ତାଙ୍କ ଅନ୍ତିମ ସମୟରେ ବା ବୃଦ୍ଧ ସମୟରେ ସହାୟ ପାଇଁ ଲୋଡ଼ା ହୋଇଥିବା ପୁତ୍ର ସନ୍ତାନକୁ ହରାଇଛନ୍ତି, ଯାହାର କାନ୍ଧରେ ସିଏ ବୃଦ୍ଧ କାଳରେ ନିଜର ଆଶା ବାଡ଼ି ଖୋଜୁଥିଲେ। ଆଉ ଜଣେ ଭଉଣୀ ତାଙ୍କ ଭାଇଙ୍କୁ ହରାଇଛନ୍ତି। ସେ ରାକ୍ଷୀ ଆଜି ଅଭିମାନ କରିଛି, କାହିଁକି ନା ସେ ରାକ୍ଷୀ ଆଉ କେବେ ବି କାହା ହାତରେ ବନ୍ଧା ହୋଇପାରିବ ନାହିଁ, କାହିଁକି ନା ସେ ଭଉଣୀର ପ୍ରିୟ ଭାଇ ଜଣଙ୍କ ଏ ଦେଶ ପାଇଁ ଜୀବନଦାନ ଦେଇସାରିଛି। ଆଉ କାହାକୁ ସେ ଭାଇ ବୋଲି ଡାକି ଦୌଡ଼ିଯିବ ଆଉ ତାର ହାତରେ ସୁନ୍ଦର ରକ୍ଷାବନ୍ଧନଟିଏ ବାନ୍ଧିଦେବ ଆଉ କହିବ, ଭାଇ, ଏ ରାକ୍ଷୀ ସାକ୍ଷୀ ରହିଲା, ମୁଁ ଯେତେବେଳେ ବିପଦରେ ଥିବି ମୋତେ ଯାଇ ସାହା ହବୁ। ଆଉ କିଏ ସେ ପ୍ରତିଶ୍ରୁତି ରକ୍ଷା କରି ଯେତେବେଳେ ଭଉଣୀଟି ବିପଦରେ ପଡ଼ିଥିବ ତାକୁ ଆସି ବିପଦରୁ ରକ୍ଷା କରିବ? ଗୋଟେ ପୁଅ ଆଉ ଗୋଟେ ଝିଅ ଯିଏକି ତାର ପିତାଙ୍କୁ ହରାଇ ସାରିଛନ୍ତି। ଭଲ ଭାବରେ ବାପାଙ୍କର ସ୍ନେହ କ'ଣ ଜାଣିବା ପୂର୍ବରୁ ସେ ଛୋଟ ଛୋଟ ଛୁଆ ତାଙ୍କ ବାପାଙ୍କୁ ହରାଇ ସାରିଛନ୍ତି। ଆଉ ନାହିଁ ସେ ବାପାଙ୍କର ଆଶୀର୍ବାଦର ହାତ, ଆଉ ନାହିଁ ବିପଦରେ ପିଠି ଦେଖାଇ ପାରୁଥିବା ବାପାର କାନ୍ଧ। ଆଜି ଭ୍ୟାଲେଣ୍ଟାଇନ୍ସ ଡେ। ଆଜିର ଦିନରେ କେହି ଜଣେ ତା ପ୍ରିୟର ମଣିଷ ସହ ସମୟ ବିତାଇବା ପାଇଁ କେତେ କ'ଣ ଆୟୋଜନ କରି ଅନେଇ ବସିଥିଲା ତାଙ୍କ ଆସିବା ବାଟକୁ, ଆଉ ଅପେକ୍ଷା କରିଥିଲା ତାଙ୍କ ଫୋନ୍ କଲ୍କୁ। ବେଳ ବୁଡ଼ିଗଲା ସିନା, ସେ ଆସିଲେନି, ଫୋନ୍ କଲ୍ ବି ଆସିଲା ନାହିଁ, କିନ୍ତୁ ଖବର ଆସିଲା, ପୁଲୱାମା ଆଟାକରେ ତୁମ ସ୍ୱାମୀ ଆଉ ତୁମ ପ୍ରେମିକ ଶହୀଦ ହୋଇଯାଇଛନ୍ତି। ଝର ଝର ଆଖିରୁ ଲୁହ ଝରୁଥାଏ। ପ୍ରେମ ଦିବସରେ ନିଜ ପ୍ରିୟତମକୁ ହରାଇବା କେତେ ଯେ କଷ୍ଟ, ସେଇ ଘରଣୀକୁ ପଚାର, ସେଇ ପ୍ରେମିକାକୁ ପଚାର, ଯିଏ ଅପେକ୍ଷା କରି ରହିଥିଲା ତା ସ୍ୱାମୀକୁ ଆଉ ଜଣେ ତାର ଅତି ପ୍ରିୟର ମଣିଷ, ତାର ପ୍ରିୟତମକୁ। ସେହି ବିସ୍ଫୋରକ ଦିବସ ଆଜି, ଯାହାକୁ ସାରା ଭାରତ ପାଳୁଛି କଳା ଦିବସ ରୂପରେ। ପୁଲୱାମା ଆକ୍ରମଣକୁ 6 ବର୍ଷ ପୂରିଛି। ଭାରତ ମାଟି କୋଳରୁ ଛଡ଼ାଇ ନେଲା ଦେଶର ହକ୍ ପାଇଁ ଲଢ଼ୁଥିବା 44 ଜଣ ଭାରତୀୟ ସେନାଙ୍କ ଜୀବନ। ଦେଶ ଝୁରୁଛି ପ୍ରାଣବଳି ଦେଇଥିବା ବୀର ଯବାନଙ୍କୁ ଆଉ ଶହୀଦକୁ ସଲାମ କରୁଛି। ଆକ୍ରମଣରେ ଶହୀଦ ବୀରପୁତ୍ରଙ୍କ ମଧ୍ୟରେ ଥିଲେ ବୀରମାଟି ଓଡ଼ିଶାରୁ 2 ଜଣ ବୀର ଯବାନ। ଜଗତସିଂହପୁର ମାଟିରେ ଜନ୍ମ ହୋଇଥିବା ପ୍ରସନ୍ନ ସାହୁ ଓ କଟକ ନିଆଳି ଅଞ୍ଚଳର ମନୋଜ କୁମାର ବେହେରା। କଳା ଦିବସ ଭାବେ ଦେଶ ଚିର ଅମର ଶହୀଦଙ୍କ ପାଇଁ ଆଖିରୁ ଲୁହ ଝରାଉଛି, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି, ଯାହାକୁ ସାରା ଦେଶ ପାଳୁଛି କଳା ଦିବସ ରୂପରେ। Bureau report, news Odia.